ପୁଣି ଜଣେ ଓଡ଼ିଆ ଶ୍ରମିକଙ୍କ ମୃତ୍ୟୁ। କାମ କରୁଥିବା ବେଳେ ଚାଲିଗଲା ଶ୍ରମିକଙ୍କ ଜୀବନ। ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଓଡ଼ିଆ ଶ୍ରମିକଙ୍କ ମୃତ୍ୟୁ ହୋଇଛି। କିନ୍ତୁ ସୁରକ୍ଷା ବ୍ୟବସ୍ଥା କାହିଁକି ନଥିଲା ବୋଲି ପ୍ରଶ୍ନ କରିଛନ୍ତି ପ୍ରବାସୀ ଓଡ଼ିଆ ସଂଗଠକ ତଥା ସମ୍ପର୍କୀୟ। ତେବେ ବେଙ୍ଗାଲୁରୁରେ ଘଟିଛି ଏଭଳି ବଡ଼ ଅଘଟଣ। ପେଣ୍ଟର ଭାବେ କାମ କରୁଥିବା ଜଣେ ଓଡ଼ିଆ ଶ୍ରମିକଙ୍କ କାର୍ଯ୍ୟରତ ସମୟରେ ବିଦ୍ୟୁତ୍ ସଂସ୍ପର୍ଶରେ ଆସି ମୃତ୍ୟୁ ହେବା ପରେ ଉଠିଛି ଅନେକ ପ୍ରଶ୍ନ, ଯାହାକୁ ନେଇ ଖୋଳତାଡ଼ ଆରମ୍ଭ କରିଛି ପୋଲିସ। ସୂଚନା ଅନୁସାରେ ବେଙ୍ଗାଲୁରୁ ବିଟିଏମ୍ ଲେଆଉଟ୍ ସ୍ଥିତ ସୁଡାଗୁଣ୍ଟେ ପାଳିଆଠାରେ ଘଟିଛି ଏଭଳି ଅଘଟଣ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ହରିପୁର ଗାଁର ବଳରାମ ସାମଲଙ୍କ 35 ବର୍ଷୀୟ ପୁଅ ଶ୍ରୀକାନ୍ତ ସାମଲ ଜଣେ ଠିକାଦାର ଅଧୀନରେ ରହି ଏକ ପିଜିରେ ରଙ୍ଗ କାର୍ଯ୍ୟ କରୁଥିଲେ ଶ୍ରୀକାନ୍ତ। କିନ୍ତୁ ଗତକାଲି ସେହି କୋଠାରେ କାମ କରୁଥିବା ବେଳେ ହଠାତ୍ ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଜଳିଯାଇଥିଲେ ଶ୍ରୀକାନ୍ତ। ସାଙ୍ଗରେ ଥିବା ଉଲ୍ଲାସ ନାୟକ ଓ ବିକ୍ରମ ସାମଲ କହିବା କଥା, ଶ୍ରୀକାନ୍ତ ରଙ୍ଗ ଦେଉଥିବା ବେଳେ ହଠାତ୍ ଜୋରରେ ଶବ୍ଦ ହୋଇଥିଲା। ଉଚ୍ଚ ଶବ୍ଦ ଶୁଣି ସେମାନେ ସାଙ୍ଗ ପାଖକୁ ଯାଇଥିଲେ ଆଉ ଦେଖିବାକୁ ପାଇଥିଲେ ଶ୍ରୀକାନ୍ତ ପୁରା ଜଳି ଯାଇଛନ୍ତି। ସଙ୍ଗେ ସଙ୍ଗେ ସ୍ଥାନୀୟ ଏକ ମେଡିକାଲକୁ ଶ୍ରୀକାନ୍ତଙ୍କୁ ନେଇଯାଇଥିଲେ ସାଙ୍ଗମାନେ, କିନ୍ତୁ ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
ମୁଁ ଝୁଲା ମାରିଥିଲି, ମୋ ସାଙ୍ଗ ଝୁଲା ଧରିଥିଲା ଆଉ ଠିକାଦାର ବାବୁଜୀ ସେ ଆମ ପଛରେ ଥିଲା। ତାପରେ ଆମକୁ ଗୋଟେ ଆବାଜ ଆଇଲା ଯେ ବାହାର ପଟୁ, ବାଲକୁନି ପଟରୁ ଗୋଟେ ଆବାଜ ଆଇଲା। ଆମେ ଆବାଜ ଶୁଣିକି ଝୁଲା ମୋତେ ଖସେଇଲେ, ମୁଁ ଝୁଲାରୁ ଆଇଲି। ଗୋଟେ ଫ୍ଲୋର୍ ତଳୁ ମୁଁ ଝୁଲାରୁ ଗଳି ପଡ଼ିଛି। ଗଳି ପଡ଼ି ମୁଁ ଉଠିକି ଆଇଛି। ତଥାପି ଆସିକି ତାକୁ ଦେଖିଲା ବେଳକୁ ସେ ଜଳି ଯାଇଛି। ଜଳିବା ଅଲଗା ଲୋକ, କାନାଡ଼ା ଲୋକ ଦୁଇ ଜଣ ଥିଲେ, ସିଏ ଯାଇକି ଧରାଧରି କଲେ। ଧରାଧରି କରି ବାବୁ ଠିକାଦାର ସିଏ ନିଜେ ଯାଇଥିଲା, ସେ ଯାଇକି ଧରିକି ଆଣିଲା ଭିତରେ ବାଲକୁନି ତଳକୁ ଆଣିଲୁ। ତାପରେ ଆମେ ତିନି ଜଣ ଟେକି ତାକୁ ନେଇକି ଆଇଲୁ। ଆଉ ଦୁଇ ଜଣ ଥିଲେ, ପାଞ୍ଚ ଜଣ ମିଶିକି ଟେକା ଟେକି କରି ତାକୁ ନେଇକି ଆସିଲୁ ହସ୍ପିଟାଲକୁ। ହସ୍ପିଟାଲରୁ ତାକୁ ଡକ୍ଟର ଦେଖିଲେ ଯେ କହିଲେ ସିରିୟସ୍ ଅଛି ପେସେଣ୍ଟ। ଆଉ
ଝୁଲାରେ ଆମେ ଭାଇ ଯାଉଥିଲା, ମୁଁ ଧରିଥିଲି। ତାପରେ ଜୋରିକି ଆବାଜ ହେଲା ପରେ ଆମେ ତଳକୁ ଆଇଲୁ। ତଳକୁ ଆଇଲା ବେଳେ କୁଲୁ ଭାଇ ଯେ ପୋଡ଼ିକି ତା ମେଡ଼ିକାଲ ଅଟୋରେ ନେଇଗଲୁ ସନ୍ଧ୍ୟା ମେଡ଼ିକାଲ। ତାପରେ ଟ୍ରାନ୍ସଫର୍ ହେଲା ଏଠିକି ଆଉ ଭିକ୍ଟୋରିଆ।
କେମିତି କ'ଣ ମଲା ଇଏ? କିଏ କାମ ଦେଇଥିଲା ଆପଣମାନଙ୍କୁ?
ବାବୁ ଦେଇଥିଲା।
ବାବୁ କିଏ? ସେ କେଉଁ କମ୍ପାନୀ ଅଣ୍ଡରରେ ଯାଉଛି ନା ଠିକାଦାର କ'ଣ?
ସିଏ ଗୋଟେ ଠିକାଦାର, ଛୋଟ ଠିକାଦାର। ଆଉ
ହଁ, କେଉଁଠି କାମ କରୁଥିଲା?
ଆମେ SD ପାର୍ଲର କରୁଥିଲୁ।
କ'ଣ ଦାବି ରହୁଛି ଆପଣଙ୍କର?
ଦାବି ରହୁଛି ସେ ପିଲାକୁ ନ୍ୟାୟ ମିଳୁ, କିଛି ପଇସା ବି ମିଳୁ।
ଏନେଇ ଶ୍ରୀକାନ୍ତଙ୍କ ଭାଇ ଓ ସାଙ୍ଗସାଥୀମାନେ ଏକତ୍ରିତ ହୋଇ ଥାନାରେ ଏତଲା ଦେବାକୁ ଯାଇଥିଲେ। ପ୍ରଥମେ ପୋଲିସ କିଛି ଶୁଣି ନଥିବା ବେଳେ ପ୍ରବାସୀ ଓଡ଼ିଆ ସଂଗଠକଙ୍କ ହସ୍ତକ୍ଷେପ ପରେ ପୋଲିସ ମାମଲା ରୁଜୁ କରିଥିଲା। କେମିତି ଓ କେଉଁ ପରିସ୍ଥିତିରେ ଶ୍ରୀକାନ୍ତଙ୍କ ଜୀବନ ଯାଇଛି, ସେ ନେଇ ତଦନ୍ତ ଆରମ୍ଭ କରିଛି ପୋଲିସ। ଅନ୍ୟପଟେ ଯାଜପୁରରେ ଶ୍ରୀକାନ୍ତଙ୍କ ମରଶରୀର ପହଞ୍ଚି ଯାଇଥିବା ବେଳେ ଏବେ ଉଠିଛି ଅନେକ ପ୍ରଶ୍ନ। କାହିଁକି ସୁରକ୍ଷା ବ୍ୟବସ୍ଥା ନଥିଲା? ଶ୍ରୀକାନ୍ତଙ୍କ ମୃତ୍ୟୁ ପାଇଁ ଦାୟୀ କିଏ ରହିବ? କୋଠା ମାଲିକଙ୍କ ଅବହେଳା ପାଇଁ ଚାଲିଗଲା ଜଣେ ଓଡ଼ିଆ ଶ୍ରମିକଙ୍କ ଜୀବନ ବୋଲି ଅଭିଯୋଗ ଆଣିଛନ୍ତି ପ୍ରବାସୀ ଓଡ଼ିଆ। ଏନେଇ କ୍ଷତିପୂରଣ ଦେବାକୁ ଦାବି ହୋଇଛି।
ଏ ଭାଇ ଜଣକ ଏଠି ଏକ ପିଜିରେ କଲର୍ କାମ କରୁଥିଲେ। ଆଉ ସେ କାମ କଲା ଟାଇମ୍ର ଆମକୁ ଡାଉଟ୍ ଲାଗୁଛି, କହୁଛନ୍ତି 11 କେଭି ଯେ ଜଏଣ୍ଟ ଆସିକି ସେ ମରିଛନ୍ତି ବୋଲି। ସେଇ କଥା ଆମକୁ ଡାଉଟ୍ ଲାଗୁଛି, କାରଣ 11 କେଭି ସହିତ ଯଦି ହେଇଥାନ୍ତା, ତାହେଲେ ତାଙ୍କର ଘରର ଯେଉଁ ୱେୟାର ଆଉ ତଳେ ଯେଉଁ ବକ୍ସ ଅଛି, ସେ ୱେୟାର ବି ଜଳିଯାଇଛି। ସେଟା ସବୁଆଡ଼େ ହେଇଥାନ୍ତା, କିନ୍ତୁ ସେଇଟା କେମିତି ହେଲା, ଆମକୁ ସେଇଟା ଡାଉଟଫୁଲ୍ ଅଛି। ଆଉ ଆମେ ପୋଲିସ ଷ୍ଟେସନ୍ ଆସିଲା ପରେ ଆମେ ଭାବୁଛୁ ସେମାନେ କୌଣସି ପରିମାଣର କିଛି ପଇସା ପକାଇ ଦେଇଛନ୍ତି। ତେଣୁ ପୋଲିସ ମାନେ ଆମକୁ କୋଅପରେଟ୍ କରିବାକୁ।
ପଇସା ଦେଇଥିବେ ବୋଲି ଆପଣ ଆଶା କରୁଛନ୍ତି?
ସେ ବିଲ୍ଡିଂର ଓନର୍ ଆଉ ତା ସହିତ ଦୁଇ ଜଣ ରାହୁଡ଼ି ଟାଇପ୍ର ଲୋକ ବି ଅଛନ୍ତି, ସେ ଆସିଥିଲେ।
ବର୍ତ୍ତମାନ ଦାବି କ'ଣ ରହୁଛି ଆପଣ?
ଦାବି ନିଶ୍ଚିତ ଆମେ ତ ତାଙ୍କ ଯେଉଁ ବିଲ୍ଡିଂ ଓନର୍ ପାଖରେ ଆମେ ଦାବି ରଖିଛୁ, ତାର ଡେଡ଼୍ ବଡ଼ି ଗାଁକୁ ଯିବ ଆଉ ତାକୁ ତାର ପରିବାରକୁ କେମିତି ନ୍ୟାୟ ମିଳିବ।
ପିଲାଟା ବାବୁ ଅଣ୍ଡରରେ ଗୋଟେ ଲୋକାଲ କାମ କରୁଥିଲା, ବାବୁ ବୋଲି ଗୋଟେ ଠିକାଦାର ପାଖରେ କରୁଥିଲା, ହେଲା ଗୋଟେ କଣ୍ଟ୍ରାକ୍ଟର ପାଖରେ କରୁଥିଲା।
ବର୍ତ୍ତମାନ କ'ଣ ଯେଉଁ ପିଲା ଡେଥ୍ ହେଲା, ତାଙ୍କ ପରିବାର କେମିତି କ'ଣ ସମ୍ପର୍କ କ'ଣ କେମିତି ଚଳିବେ?
ତା ପିଲାର ଛୋଟ ଛୋଟ ଭଉଣୀ ଦୁଇଟା, ବାପା ପାରାଲିସି ଆଉ ତା ମା ହେଉଛି ରୋଗିଣା। ଆମେ ଚାହୁଁଛୁ ଗୋଟିଏ ବୋଲି ପୁଅ ଥିଲା, ତା ଡେଥ୍ ହେଲା, ତାକୁ ଚାହୁଁଛୁ ନ୍ୟାୟ ମିଳୁ, ତାକୁ କିଛି ସାହାଯ୍ୟ ମିଳୁ ଏଠୁ।
ଗୋଟିଏ ବୋଲି ରୋଜଗାରିଆ ପୁଅକୁ ହରାଇ ଚିନ୍ତାରେ ବାପା ବଳରାମ। ମୁଣ୍ଡରେ ଦୁଇ ଦୁଇଟି ବଢ଼ିଲା ଝିଅ, ସେପଟେ ପାରାଲିସିସ୍ରେ ପୀଡ଼ିତ ସ୍ତ୍ରୀ। ଏପରି ସ୍ଥିତିରେ ପୁଅ ମୃତ୍ୟୁ ଖବର ଶୁଣି ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି ବଳରାମ। ବେଙ୍ଗାଲୁରୁରୁ ଗୋବିନ୍ଦ ବାରିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।